କୁଡୁମି ଜାହିରା ଆଖଡ଼ା ଦୁବଲାବେଡ଼ା ଆନୁକୂଲ୍ୟରେ ସମାରୋହରେ ପାଳିତ ହୋଇଛି ସାରୁଲ ପରବ। ତେବେ ପରମ୍ପରା ଅନୁଯାୟୀ ଏହି ସମୟରେ ଏହି ପର୍ବ ପାଳନ କରାଯାଇଥିବା ବେଳେ ବର୍ତ୍ତମାନ ଋତୁରାଜ ବସନ୍ତର ଆଗମନରେ ପ୍ରକୃତି ସବୁଜିମା ଚାଦରରେ ଢଙ୍କେଇ ହୋଇ ରହିଛି। ଆଉ ପାହାଡ଼ ପର୍ବତର ବୃକ୍ଷଲତା ଫୁଲ ଫଳ ସବୁଜିମାରେ ଭରପୁର। ଏପରିକି ଏହି ସମୟ ଜୀବଜନ୍ତୁ, ବୃକ୍ଷଲତା ସମସ୍ତଙ୍କ ଦେହରେ ବସନ୍ତର ଶିହରଣ ଭରିଦେଇଛି। ତେଣୁ ସମସ୍ତେ ଏବେ ଆନନ୍ଦିତ ଆଉ ପ୍ରଫୁଲ୍ଲିତ। ସେହି କ୍ରମରେ ଏହି ଫାଲ୍ଗୁନ ମାସରେ କୁଡ଼ୁମି ସମ୍ପ୍ରଦାୟ ତରଫରୁ ବିଭିନ୍ନ ସ୍ଥାନରେ ସେମାନଙ୍କର ଅନନ୍ୟ ଆଦ୍ୟ ପର୍ବ ସାରୁଲ ପରବ ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି। ଯାହାକି ଏହି ଦିନ କୁଡ଼ୁମି ସମାଜର ପୂଜାସ୍ଥଳୀ ଜାହିରା ପୀଠକୁ ପୂଜକ ଦେହୁରୀ ସଫାସୁତୁରା କରି ସେଠାରେ ଥିବା ଦେବାଦେବୀଙ୍କୁ ସ୍ନାନ କରାଇ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରନ୍ତି। ଏଥିସହିତ ବିଧିମତେ ଜଙ୍ଗଲରୁ ଏହି ଫାଲ୍ଗୁନ ମାସରେ ପ୍ରସ୍ଫୁଟିତ ହୋଇଥିବା ଶାଳ ଗଛରୁ ଡାଳ ଓ ଫୁଲ ଆଣି ପୂଜାର୍ଚ୍ଚନା କରନ୍ତି। ତେବେ ଗ୍ରାମର, ସମାଜର, ମାନବ ଜଗତର ମଙ୍ଗଳ କାମନା ଓ ରୋଗବ୍ୟାଧି ଦୂର ପାଇଁ ସୁଖ ଶାନ୍ତି ନିମନ୍ତେ ଦେବାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତି। ଏପରିକି ଶାଳ ଫୁଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବା ପରେ ମହିଳାମାନେ ପୂଜକଙ୍କଠାରୁ ସେହି ଫୁଲ ଗ୍ରହଣ କରି ମୁଣ୍ଡରେ ଖୋସିଥାନ୍ତି, ଆଉ ପୁରୁଷମାନେ କାନ ମୁଣ୍ଡରେ ଖୋସି ଖୁସି ମନାଇଥାନ୍ତି। ଏଥିସହିତ ପଶୁପକ୍ଷୀଙ୍କର ସୁସ୍ଥ ଜୀବନ କାମନା ସହ ଉତ୍ତମ ବଂଶବୃଦ୍ଧି ପାଇଁ ଦେବାଦେବୀଙ୍କ ନିକଟରେ କାମନା ମଧ୍ୟ କରନ୍ତି। ଶେଷରେ ଦେବାଦେବୀଙ୍କ ପୀଠରେ ଛେଳି କୁକୁଡ଼ା ବଳି କରି ପୂଜାର୍ଚ୍ଚନା କରାଯାଏ। ଆଉ ସେହି ପ୍ରସାଦକୁ ରୋଷେଇ କରି ସମସ୍ତ ଭକ୍ତଙ୍କୁ ପ୍ରସାଦ ହିସାବରେ ବଣ୍ଟନ କରିବାର ପରମ୍ପରା ରହିଛି। ତେଣୁ ବହୁ ଦୂର ଦୂରାନ୍ତର କୁଡ଼ୁମି ସମାଜର ଲୋକମାନେ ଏହି ସ୍ଥାନକୁ ଆସି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ନିଜ ଭାଷା, ସଂସ୍କୃତି, ପରମ୍ପରା, ଭାଇଚାରା ଓ ଭାବର ଆଦାନ ପ୍ରଦାନ କରିଥିଲେ। ପରେ ଅପରାହ୍ନରେ କମିଟି ତରଫରୁ ଖ୍ୟାତନାମା ଝୁମର କଳାକାରଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।